ସେ ଗୋଟେ ଗଞ୍ଜି ପିନ୍ଧିଦେଲା 40,000। ମୋଦି ବାତି କରି ପକେଇଲା ଲୋ ବୋପାଳ, କଣ 40,000? ଆରେ ମୋଦି, ତୋ ବାପା ଚା ବିକ୍ରି କରୁଛନ୍ତି, ତା ଜେଜ ହଉଛି ମୋତିଲାଲ ନେହେରୁ, ଅଣଜେଜ। ସମୟ ଛାଡ, ଯେତେ ଦିନ ତମେ ଅଭିଯୋଗ ନେଲେ କାହାର କଣଟା କରିଛି ଡାକିଲ, କାହାର କଣ କରିଛ, କୋଉ ମନ୍ତ୍ରୀ କରିଛି? କୋଉ ମନ୍ତ୍ରୀ କାହାର କଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ଓଗେ ଶୁଣ, ଲୋକ ସନ୍ତୁଷ୍ଟ ହୁଅନ୍ତୁ। ଯେତେବେଳେ ତମେ ଆମ ଅଭିଯୋଗଟା ଗ୍ରହଣ କରୁଛ, ଆମେ ଖୁସି। କିଛି ଆକ୍ସନ ନିଅ, କିଛି କାର୍ଯ୍ୟକାରିତା କର। ଏ ଗରିବ ଲୋକଙ୍କର, ଖଟିକିଆ ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କର କିଛି କର। ଇଏ ଦରବାର ବନ୍ଦ କର। ଯଦି କିଛି ଆଲିଗେସନ ଆମର ନଉଛ, ଆକ୍ସନ ନେଇକି ତାକୁ କାମରେ ପରିଣତ କର, ତାହେଲେ ମୁଁ ଧନ୍ୟବାଦ ଦେବି।
ବିଜେଡି ପକ୍ଷରୁ ଆଜିଠୁ ଜନଜାଗରଣ ଯାତ୍ରା ଆରମ୍ଭ।
ସିଏ ତାଙ୍କର ଚଲେଇବେ। ଆମର 20ରେ କରୁଛୁ ଆମେ, କଂଗ୍ରେସ କରିବ 20ରେ। କାହିଁକି ମୁଖ୍ୟମନ୍ତ୍ରୀ କଣ ହେଇଯାଇଛି କି? ନବୀନ ପଟ୍ଟନାୟକ କାହିଁ ଲୋକପ୍ରିୟତା କଣ କମି, କଣ ସେ ନ କରିଛି କି? ଇଣ୍ଡିଆରେ ନମ୍ବର 1 ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ଓଡ଼ିଶାର ଯାହା ଡେଭଲପ କରିଯାଇଛି ଇଏ ଯୋଉ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ମାଝୀ ସରକାର, ମୋହନ ମାଝୀ ସରକାର, 17ଟା ଜନ୍ମ ନବ।
ତାହେଲେ ଏଥର ମୋହନ ମାଝୀ 2 ମାସରେ ନବୀନ କାଟିଦେଲେଣି।
କୋଉଠି କାହାର ତା ଚୂଳ କାଟିଦେଲେ? ତା ନବୀନ ପଟ୍ଟନାୟକ ତା ଚୂଳ ତ ସାଇଜ ହେଇକି ଅଛି। ବରଂ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗ ଏଇନା, ଭଡ଼ ଭଡ଼ ଚାଲୁଛି, ଭଡ଼ ଭଡ଼। ଯୋଉ ହାତ ଫାତ କୁଆଡେ ଗଲାଣି। ପାଣ୍ଡିଆନ ଗୋଟେ ଡାକ୍ତର ଆଣି ଯୋଗେଇ ଦେଇଛି ଫିଟିଂ। ସେ କହିଥିଲା, ଯଦି ମତେ ପରମିଶନ ଦବ, ଏଲାହାବାଦରୁ ଦିଲ୍ଲୀ ଗୋଟେ ରୋଡ କରିଦେବି। ବ୍ରିଟିଶ ବେଳେ ଆନନ୍ଦ ଭବନ ମୁଁ ଯାଇଛି, ଯାହା ଦାମ ହବ 2000 କୋଟି, ସେ ଡୋନେଟ କରିଦେଇଛନ୍ତି। ତା ତୁଳନା କରୁଛୁ, ନେହେରୁ ତୁଳନା କରୁଛୁ ତମେ। ଏଇନା ତମେ ଦିନକୁ 7 ଥର ଡ୍ରେସ ବଦଳୁଛ, 7 ଲକ୍ଷ 8 ଲକ୍ଷ ଡ୍ରେସ ହଳକର ଦାମ। ଦେଖିଥିଲ କେବେ ସ୍ୱପ୍ନରେ ତମେ ହବ ବୋଲି? ଗୋଟେ ହଉ ହେଇଗଲା ପ୍ରାଇମ ମିନିଷ୍ଟର, ଏନ୍ଜୟ କରିଗଲ, ଆଉ 2-3 ମାସ କରିବ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇସାରିଥିବ, ଅପେକ୍ଷା।
ଧର୍ମେନ୍ଦ୍ର ପ୍ରଧାନ କହିବା କି?